ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣ କେବେ ଭେଜ୍ ମଟନ୍ ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଥରେ ବନେଇକି ଖାଆନ୍ତୁ। କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କେମିତି ଲାଗିଲା। ତ ଘରେ ଯାହା ସବୁ ପରିବା ଅଛି, ତାକୁ ଫାଷ୍ଟ ବଢ଼ିଆ ସେ କାଟି ନେବେ। ଆମ ଘରେ ତ ଥିଲା ଭଣ୍ଡା, ଲାଉ, ଯାହା ସବୁ ସନ୍ତୁଳା ପରିବା ମୁଁ ନେଇଛି। ଝୁଡ଼ୁଙ୍ଗ, ଜହ୍ନି, ଯାହା ସବୁ ଥିବ ତାକୁ ନେଇପାରିବେ। ଆଉ ଏଠି ମୋର ପରିବା କାଟି ସାରିଲା ପରେ ତାକୁ ଧୋଇକି ରଖିଦେଲି। ତାପରେ ମୁଁ ବସେଇଲି ଗ୍ୟାସ୍ରେ ପ୍ରେସର କୁକର୍ ଆଉ ସେଥିରେ ଆପଣ ସୋରିଷ ତେଲ ପକାଇବେ, କାରଣ ଅଧିକ ଟେଷ୍ଟ ଲାଗିବ। ଆଉ ମୁଁ ଏପଟେ କାଟିକି ରଖିଥିଲି ପିଆଜ, ଭୃସଙ୍ଗା ପତ୍ର। ତାକୁ ପକେଇ କିଛି ସମୟ ଭାଜି ସାରିଲା ପରେ ଯେଉଁ ଧୋଇକି ରଖିଥିବେ ପରିବା ଗୁଡ଼ିକ, ତାକୁ ପକାଇଦେବେ। ଆଉ ପରିବା ଏଠି ଟିକେ ଭାଜି ସାରିଲା ପରେ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟ ପକାଇବେ, ଯାହା ସବୁ ଗୁଣ୍ଡ ମସଲା ପକାଇବେ। ଆଉ ହଁ, କସ୍ତୁରୀ ମେଥିକୁ ପକାଇବାକୁ ଜମା ଭୁଲିବେନି, କାରଣ ସେଇଟା ହିଁ ହେଉଛି ଅସଲି ଟେଷ୍ଟ। ଆଉ ଆପଣଙ୍କ ହିସାବ ଅନୁସାରେ ଆପଣ ଟିକେ ପାଣି ଦେବେ। ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଝୋଳ ରଖିବେ, ନହେଲେ ଶୁଖିଲା ବି ବନେଇ ପାରିବେ। ତାପରେ ମୁଁ ଏଠି ଢାଙ୍କୁଣୀ ବନ୍ଦ କରି ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆଉ ଲଞ୍ଚ ପୁରା ଟେଷ୍ଟି ଲାଗୁଥିଲା, ସେଥିରେ ମଟନ୍ ଭଳିଆ ହିଁ ଲାଗୁଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।